କରି ଯିବୁ। ଆଜି ଯିବୁ ଆମେ ଉତ୍ତରା ଠାକୁରଜା, ପିପିଲିରେ ରହିବେ, କାଲି ରହିବେ ଆମର ଚନ୍ଦନପୁରରେ, ପରଦିନ ପୁରୀରେ ପହଞ୍ଚିବେ। ଆମେ ପଦଯାତ୍ରା କରିଯିବୁ ଆନନ୍ଦ ଉଲ୍ଲାସରେ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ସେବା ଦଳ ସମସ୍ତେ ଆମେ ବାଛି ଯାଇଛୁ। କଂଗ୍ରେସ ଦଳକୁ ଭକ୍ତ ଦାସ ନେତୃତ୍ୱରେ ସୁଦୃଢ଼ କରିବୁ।
ସରକାର ସହିତ ଲଢେଇ କେମିତି ହେବ ସରକାର ସହିତ?
ବଢ଼ିଆ। ଏ ସବ ନୂଆ ଟୋକା ବିଜେଡି- ବିଜେପି ଛାଡ଼ିକି ପଳେଇ ଆଇଲେଣି। ଆଜି ବହୁତ ବିଜେପି ବିଜେଡିରୁ ଯୋଗ ଦେଇଛନ୍ତି। ବଢ଼ିଆ।
ଦେଖନ୍ତୁ ଆଜ୍ଞା, ଆଜି ଆମର ନୂଆ ପିସିସି ଭକ୍ତଚରଣ ଦାସ ଆମ ଗହଣକୁ ଆସିଛନ୍ତି। ସାରା ଓଡ଼ିଶାର ପୁରପଲ୍ଲୀ ପ୍ରାନ୍ତ ପ୍ରାନ୍ତରୁ ଆମେ ସମସ୍ତେ ଏଠିକି ଆସିଛୁ। ତାଙ୍କ ନେତୃତ୍ୱରେ କେମିତି ସାରା ଓଡ଼ିଶାର କଂଗ୍ରେସ ସଂଗଠନକୁ ଏକତ୍ରିତ କରିବେ, ଆପଣମାନେ ତ ଅବଗତ ଜଣାଥିବ ଯେ ଭକ୍ତ ଦାସ ଆସିବା ପରେ ସାରା ଓଡ଼ିଶାର ଯେତେ ପୁରୁଖା ନେତା କଂଗ୍ରେସରୁ ଛାଡ଼ି ଯାଇଛନ୍ତି, ସମସ୍ତେ କଂଗ୍ରେସକୁ ଆସିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇସାରିଲେଣି, ପ୍ରାୟତଃ ହୋଇସାରିଲେଣି। ଆଉ ସମସ୍ତେ ଆସିବେ। ଆଗାମୀ ନିର୍ବାଚନ 2029ରେ ସାରା ଭାରତ ବର୍ଷରେ ଆଉ ଆମ ଓଡ଼ିଶାରେ ନିଶ୍ଚିତ କଂଗ୍ରେସ ଶାସନ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ କରିବାର କିଛି ନାହିଁ।